ଆଜି ପଶ୍ଚିମ ଓଡ଼ିଶା ଚାଷୀଙ୍କର ପ୍ରମୁଖ ପର୍ବ ପୁଷ୍ପୁନି। ଚାଷୀମାନଙ୍କ ପାଇଁ ମଜା ମଜଲିସ୍ ଫୁରୁସତ ପାଇଁ ଦିନଟିଏ ହେଉଛି ଏହି ପୌଷ ପୂର୍ଣ୍ଣିମା। ଚାଷ ଅମଳ ହୋଇସାରିଥିବାରୁ ପୁଣି ନୂଆ ଚାଷ ଆରମ୍ଭ କରିବା ଆଗରୁ ଦିନଟିଏ ପଶ୍ଚିମ ଓଡ଼ିଶାର ଚାଷୀମାନେ ଧୁମଧାମରେ ପାଳନ କରିଥାନ୍ତି ପୁଷ୍ପୁନି ପର୍ବକୁ। ଏହି ଦିନଟିକୁ ଚାଷୀମାନେ ନୂଆ ବର୍ଷ ଭାବେ ପାଳନ କରୁଥିବାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଏକ ଏହି ପରମ୍ପରା ଭାବେ ଏହା ଚାଲି ଆସିଛି। ତେବେ କୌଣସି ପୂଜାପାଠ କରାଯାଉନଥିଲେ ବି ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ଗାଁମାନଙ୍କରେ ପରସ୍ପର ମଧ୍ୟରେ ପିଠା ଲଡ଼ୁ ଆଦାନ ପ୍ରଦାନ ହୋଇଥାଏ, ଯାହା ଭାଇଚାରାର ସମ୍ପର୍କ ବଢ଼ାଇଥାଏ।
ଚାଷବାସ ସାରିଲା ପରେ ଚାଷୀମାନେ ଆନନ୍ଦ କରବାର୍ ଲାଗି, ମଜା କରବାର୍ ଲାଗି, ଯେନ୍ମାନେ କି ହଲିଆ ରହୁଥିଲେ, ସେ ହଲିଆରୁ ସେମାନେ ମୁକ୍ତି ହେଉଥିଲେ ଏବଂ ମୁକ୍ତି ଅନୁସାରେ ସେମାନେ ପ୍ରତ୍ୟେକ ଯେନ୍ ପୂର୍ଣ୍ଣିମା ହେସି ପୁଷ୍ପୁନିକେ, ସେମାନେ ମଡ଼ା ପିଠା କରିକରି ପୁଷ୍ପୁନି ତିହାର କରସନ୍।
ଯେତେ ଆମର୍ ସବୁ ଶ୍ରମିକ ଭାଇମାନେ ଅଛନ୍, ଯେନ୍କି ପ୍ରତ୍ୟେକ ସାହୁକାରମାନଙ୍କର୍ନ କାମ କରୁଛନ୍ କିମ୍ବା ଅନ୍ୟ ବି ଯେତେ ଭାଇମାନେ ଅଛନ୍, ତାଙ୍କର୍ କ୍ଷେତରୁ ଧାନ ଆନି ସାରିଲା ପରେ ତାଙ୍କର୍ ଯେନ୍ ଥିବେ ସବୁ ଭୂତିଆର ମାନେ, ତାଙ୍କର୍ ଯେତିକି ଶ୍ରମିକମାନେ ଥିବେ, ମେନଲି ଇ ପର୍ବଟା ତାଙ୍କର୍ ମାନଙ୍କର୍ ଲାଗି ଆଏ।
ଦେଖୁନ୍, ଏଇଟା ହଉଛି କୃଷିଭିତ୍ତିକ ପର୍ବ ଏ। ଆମର ଚାଷୀ କାଣା କର୍ସି, ତାର୍ ଚାଷ କାମ ସାର୍ସି ଆର୍ ସାରିଲା ପରେ ଆଜ୍ଞା ତାର୍ ଖେତେ ଖଲାରେ ଯେନ୍ ଧାନ ରଖ୍ସି, ସବୁ ଘରକେ ଆନ୍ସି ଆର୍ ସେଥିରୁ ପିଠା ମଡ଼ା ପିଠା କରି ଫେର୍ ଗୋଟେ ବର୍ଷେକେ ଫେର୍ ଆର ବର୍ଷକେ ଟାକ୍ସି।